ଲୁସା ଗାଲିରେ ମଲକି ଅଟା ଚାଲି, ମୋର୍ ବାହାନା ବାଲି ରେ ଫୁଲ ଗଜରା ବାଲି, ଦେଖଲେ ହେଟି ମୋର୍ ସୁଲଭ ଏସି। ଧୀରେ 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 ତୁଇ ମୂଲ କରି ଦେଉଛୁ ହସି, ଆମର୍ ଧଙ୍ଗରା ମୁନ୍ତର ଠାନେ ତ ଗଲା।
ସୋ ହ୍ୟାଲୋ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ସାଙ୍ଗମାନେ, ପ୍ରିଭ୍ୟୁରେ ଯେନ୍ ଭିଡ଼ିଓଟା ଦେଖିଲ, ଇ ଭିଡ଼ିଓଟା ଏଥିନି ସାଙ୍ଗମାନେ ଆମର ସମ୍ବଲପୁରୀ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂ ଆଉ ଭାଇରାଲ ଚାଲିଛେ। ତ ସାଙ୍ଗମାନେ, ଇ ଭିଡ଼ିଓକେ ମୁଇଁ ଜଷ୍ଟ ଟିକେ ମୋଡ଼ିଫାଏ କରି କରି ଇ ଭଳିଆ ବନେଇ ଦେଇଛେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଇ ଭଳିଆ ଭିଡ଼ିଓ ବନାବା ଲାଗି ଚାହୁଁଛନ୍, ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖିବେ। କାରଣ ଆଜି କି ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣମାନେ ସ୍କିପ୍ କରିଦେବେ, ତ ଭିଡ଼ିଓର ମେନ୍ ମେନ୍ ପାର୍ଟ ମାନେ ମିସିଂ କରିଯିବେ। ଆଉ ଭିଡ଼ିଓର ମେନ୍ ମେନ୍ ପାର୍ଟ ମିସ୍ ହେଇଗଲେ ସାଙ୍ଗମାନେ, ଆପଣମାନଙ୍କର ଭିଡ଼ିଓ ବି ଏଡିଟିଂ ବିଗିଡ଼ି ଯାଇପାରେ। ହେଥିଲାଗି ମୁଇଁ ରିକ୍ୱେଷ୍ଟ କରି କରି କହୁଛେ କି ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍, ସେମାନଙ୍କୁ ମୁଇଁ କହିବାର୍ ଲାଗି ଚାହିଁବି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଙ୍ଗମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯେନ୍ତା କି ତୁମର ଭାଇ ହେନ୍ତା ନୂଆ ନୂଆ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ମାନେ ପୋଷ୍ଟ କଲେ ସାଙ୍ଗମାନେ, ନୋଟିଫିକେସନ୍ଟା ତୁମର ମାନଙ୍କ ନିକେ ପହଲା ଯିବା। ଆଉ ଇ ଭଳିଆ ଭିଡ଼ିଓ କ୍ରିଏଟ୍ କରିକରି ଦୋସ୍ତ ମାନେ, ତୁମେ ବି ତୁମର ଇନଷ୍ଟାଗ୍ରାମ ରିଲ୍ସ ହଉ କି ୟୁଟ୍ୟୁବ୍ ସର୍ଟ ହଉ, ତୁମେ ତୁମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକେ ଆଉ ଟିକେ ବି ରିଚ୍ କରିପାରବ। ତ ସାଙ୍ଗମାନେ, ଆଜିର ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ରେ, ଜରୁର ମୋର୍ କମେଣ୍ଟ ବକ୍ସରେ ଗୋଟେ ପ୍ୟାରା ସା କମେଣ୍ଟ କରିକରି ମୋତେ ନିଶ୍ଚୟ ଜଣାବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା ସାଙ୍ଗମାନେ, ତ ଲାଇକ୍ଟେ ଜରୁର କରବ। ସୋ ଫ୍ରେଣ୍ଡସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲୁ ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ଆପଣମାନଙ୍କୁ ନେମି, ଦେନ୍ ସେନ ବତାମି କି ଇ ଭିଡ଼ିଓକେ କେନ୍ତା କରି କ୍ରିଏଟ୍ କର୍ମା ଜି। ସୋ ଫ୍ରେଣ୍ଡସ୍, ଯେନ୍ତା କି ଦେଖୁଛ ସାଙ୍ଗମାନେ, ମୁଇଁ ମୋର୍ ଏଛିନି ମୋବାଇଲର ସ୍କ୍ରିନ୍ ଟିକେ ପଲେଇ ଆସିଲିନ। ତ ସାଙ୍ଗମାନେ, ଆଜିର ଇ ଭିଡ଼ିଓଟା ଆମେ ଯେନ୍ ଆପ୍ ଏଡ଼ିଟ୍ କର୍ମା, ସେ ଆପ୍ର ନାଁ ହେଲା VN app. ତ ଦୋସ୍ତ ମାନେ, ଇନୁ ଗୋଟେ କଥା କହେମି ଆପଣମାନଙ୍କୁ କି ଯଦି ତୁମର ପାଖେ VN app ଅଛି ସାଙ୍ଗମାନେ, ତ ବହୁତ ଭଲ କଥା। ଯଦି VN app ନାଇଁନ ତୁମର ପାଖେ, ତ ମୁଇଁ ଡିସ୍କ୍ରିପ୍ସନ୍ରେ VN ଆପ୍ର ଲିଙ୍କ୍ ଦେଇ ଦେଇଛେଁ। ସିମ୍ପଲି ସେନ୍କେ ଯାଇକରି ସାଙ୍ଗମାନେ ଡାଉନଲୋଡ଼୍ କରି କରି ମୋର୍ ଭଳିଆ VN ଆପ୍କେ ଓପନ୍ କରୁ। ଓପନ୍ କରି ସାରିଲା ପରେ ସାଙ୍ଗମାନେ, ତଲେ ପ୍ଲସ୍ ଚିହ୍ନଟେ ଅଛି ଦେଖୁଥିବ, ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି କରି ନ୍ୟୁ ପ୍ରୋଜେକ୍ଟକେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଯେନ୍ ଭିଡ଼ିଓରେ ତୁମେ ଇ ଭଳିଆ ଏଡିଟିଂ କରବାର୍ ଲାଗି ଚାହୁଁଛ, ତ ସେ ଭିଡ଼ିଓକେ ସିମ୍ପଲି ଇନୁ ସିଲେକ୍ଟ କରି କରି ଦୋସ୍ତ ମାନେ, ତଲେ ଥିବା ଏରୋ ଚିହ୍ନକେ ଟ୍ୟାପ୍ କରି କରି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଦେଖୁଥିବ କି ସେ ଭିଡ଼ିଓଟା ମୋର ଏଛିନି ଟାଇମ୍ ଲାଇନ୍ ଟିକେ ପଲେଇ ଆସିଲାନ। ତାରପରେ ଫ୍ରେଣ୍ଡସ୍, ଆମେ ସିମ୍ପଲି ଭିଡ଼ିଓକେ ଟ୍ୟାପ୍ କର୍ମା। ଟ୍ୟାପ୍ କରିକି ଜଷ୍ଟ ରାଇଟ୍ ସାଇଡ଼୍ ଦେଇ ଆସ୍ମା। ରାଇଟ୍ ସାଇଡ଼୍ ଦେଇ ଆସିଲା ପରେ ଇନ ବିଜି ବୋଲିକରି ଅପସନ୍ଟେ ଦିଶୁଥିବା, ସେ ବିଜିକେ ସିମ୍ପଲି ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଇନ ଇମେଜ୍ର ଅପସନ୍ଟେ ଥିବା ସାଙ୍ଗମାନେ, ଇମେଜ୍ର ଅପସନ୍ ଟିକେ ଟ୍ୟାପ୍ କରି କରି ଇ ଜାଗାରେ ବ୍ଲର୍ର ଅପସନ୍ ଥିବା, ତୁମର ବ୍ୟାକଗ୍ରାଉଣ୍ଡ ଭିଡ଼ିଓକେ ଯେତ୍କି ତୁମେ ବ୍ଲର୍ କରି ରଖବ, ଯେତ୍କି ପରସେଣ୍ଟରେ, ସେତ୍କିରେ ଇନ ଆଡ଼୍ କରି କରି ସାଙ୍ଗମାନେ, ଆମେ ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ପଲେଇ ଆସିଲା ପରେ ସାଙ୍ଗମାନେ, ଯେନ୍ ଭିଡ଼ିଓଟା ତୁମର ଇନ ଦିଶୁଛେ, ସେ ଭିଡ଼ିଓକେ ଜଷ୍ଟ ଡାଉନ୍ କରି କରି ତଲକେ ପଲେଇ ଆସ୍ମା। ତଲକେ ଆସିଲା ପରେ ସାଙ୍ଗମାନେ, ଦେଖୁଥିବ କି ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା ଆମର ବ୍ଲର୍ ହେଇଗଲାନ। ବ୍ଲର୍ ହେଇସାରିଲା ପରେ ଆମେ ଫେର୍ ଉପରୁ ତଲକେ ତିନିଟା ଅପସନ୍ ଦିଶୁଥିବା, ସିମ୍ପଲି ଆମେ ଟ୍ୟାପ୍ ଟୁ ଆଡ଼୍ ଷ୍ଟିକର୍ ଟିକେ ସାଙ୍ଗମାନେ ଟ୍ୟାପ୍ କରି କରି ସେ ଭିଡ଼ିଓକେ ଆଉଥରେ ଇନ ଆଡ଼୍ କରିଦେମା। ଆଡ଼୍ ହେଇସାରିଲା ପରେ ତାର ସାଇଜ୍ଟା ତୁମେ ଯେତ୍କିରେ ରଖବାର୍ କଥା ସେତ୍କିରେ ରଖିଦେବ ସାଙ୍ଗମାନେ, ଯେତ୍କିରେ ତୁମର ଭିଡ଼ିଓରେ ଭଲ୍ ଦିଶବା। ତ ସିମ୍ପଲି ମୁଇଁ ଏତ୍କି ରଖୁଛେ। ଏତେ ରଖି ସାରିଲା ପରେ ସାଙ୍ଗମାନେ, ଜଷ୍ଟ ଆମେ ରାଇଟ୍ ସାଇଡ଼୍ ଦେଇ ଯିମା। ରାଇଟ୍ ସାଇଡ଼୍ ଦେଇ ଯାଇକରି ସାଙ୍ଗମାନେ, ଇନ ଗୋଟେ ଅପସନ୍ଟେ ଥିବା କ୍ରପ୍ ବୋଲିକରି, କ୍ରପ୍କେ ସିମ୍ପଲି ଟ୍ୟାପ୍ କର୍ମା। ଟ୍ୟାପ୍ କଲା ପରେ ରାଇଟ୍ ସାଇଡ଼୍ରେ ଆସିକରି ସାଙ୍ଗମାନେ, 2.3ର ଗୋଟେ ଅପସନ୍ଟେ ଥିବା ଫାର୍ମଟେ, ସେ ଫାର୍ମକେ ସାଙ୍ଗମାନେ ଆମେ ଟ୍ୟାପ୍ କରିକରି ସିଲେକ୍ଟ କରିକରି ଭିଡ଼ିଓକେ ଭଲସେ ଆଡ଼୍ କରିଦେମା। ଆଡ଼୍ ହେଇସାରିଲା ପରେ ତଲ ରାଇଟ୍ ଚିହ୍ନକେ ଟିକ୍ କରିକରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ସିମ୍ପଲି ଆମେ ଫେର୍ ଆମର ଭିଡ଼ିଓକେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି ସାରିଲା ପରେ ଫେର୍ ଆମେ 3 ନମ୍ବର ଅପସନ୍ ଟିକେ ଟ୍ୟାପ୍ କର୍ମା। ଟ୍ୟାପ୍ କରିକରି ଭିଡ଼ିଓ ଆଣ୍ଡ ଫଟୋ ନିକେ ଯିମା। ଭିଡ଼ିଓ ଆଣ୍ଡ ଫଟୋ ନିକେ ଯାଇକରି ସାଙ୍ଗମାନେ, ଇନ ଭିଡ଼ିଓର ଅପସନ୍ ଅଛେ ସାଙ୍ଗମାନେ, ତ ରାଇଟ୍ ସାଇଡ଼୍ ଦେଇ ତାର ଅପୋଜିଟ୍ ଫଟୋର ଅପସନ୍ଟେ ଥିବା, ସେନକେ ଜଷ୍ଟ କ୍ଲିକ୍ କର୍ମା। କ୍ଲିକ୍ କରି କରି ମୁଇଁ ଡିସ୍କ୍ରିପ୍ସନ୍ରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ର PNGଟେ ଦେଇଥିମି ସାଙ୍ଗମାନେ, ଜଷ୍ଟ ସେ PNGକେ ଡାଉନଲୋଡ଼୍ କରି କରି ସାଙ୍ଗମାନେ ମୋର୍ ଭଳିଆ ଆଡ଼୍ କରିଦେବି। ଆଡ଼୍ ହେଇସାରିଲା ପରେ ଇ PNGକେ ବି ସାଙ୍ଗମାନେ, ତୁମର ଫଟୋର ଲେନ୍ଥ ଯେତ୍କି ଥିବା ହେତ୍କି ତକ୍ ବଢ଼େଇ କରି ଇ ଭଳିଆ ସିଲେକ୍ଟ ସାଇଜ୍ କରି କରି ସାଙ୍ଗମାନେ, ଭିଡ଼ିଓ ଉପରେ ରଖିଦେବେ।
ତ ସାଙ୍ଗମାନେ, ସେ PNGଟା ଆମର୍ VN ଆପ୍ର ଟାଇମ୍ ଲାଇନ୍ ଦିକେ ଆସି ସାରିଲା ପରେ ସାଙ୍ଗମାନେ, ଏଟାକେ ଜଷ୍ଟ ରାଇଟ୍ ସାଇଡ଼୍ ଦି ଆମର ଭିଡ଼ିଓକେ ଟିକେ ନେମା। ଆଉ ଏନେ ଗୋଟେ ଏରୋ ଚିହ୍ନଟେ ଅଛି, ଦେଖୁଥିବ ସାଙ୍ଗମାନେ। ଏଟାକେ ଜଷ୍ଟ ଘିଚି ଦେଇକରି ସାଙ୍ଗମାନେ, ପୁରା ଆମେ ଯେତ୍କି ଆମର ଭିଡ଼ିଓର ଲେନ୍ଥ ଅଛି, ହେତ୍କି ଦୂର ତକ୍ ଏଟାକେ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ସାଙ୍ଗମାନେ, ଫିର୍ ଆମେ ଫାଷ୍ଟ ଆଡ଼େ ପଲେଇ ଆସ୍ମା। ଫାଷ୍ଟ ଆଡ଼େ ଆସିକରି ତଲେ ଗୋଟେ ଅପସନ୍ଟେ ଥିବା ସାଙ୍ଗମାନେ, ଦେଖୁଥିବ କ୍ରୋମା ବୋଲିକରି। ଜଷ୍ଟ ଇ ଭଳିଆ ମୋର୍ ଲେଖା ଖୋଜିକରି ସାଙ୍ଗମାନେ, ସେ କ୍ରୋମା ଅପସନ୍କେ ଟ୍ୟାପ୍ କରିବା। ଟ୍ୟାପ୍ କରିକରି ସାଙ୍ଗମାନେ, ଯେନ ତୁମର ଗ୍ରୀନ୍ ସ୍କ୍ରିନ୍ ଅଛେ ସାଙ୍ଗମାନେ, ସେନ୍କେ ଜଷ୍ଟ ଆଡ଼୍ କରିଦେମା। ତ ଦେଖବାର୍କେ ଗଲେ PNGଟା ହିଁ ଗ୍ରୀନ୍ ସ୍କ୍ରିନ୍ ଆଏ, ଯେନ ଥିଲେ ବି କ୍ରୋମାର ସେଣ୍ଟରଟା ଚଲବା। ତାରପରେ ସାଙ୍ଗମାନେ, ଉପରେ ଇଣ୍ଟେନ୍ସିଟିର ଅପସନ୍ଟେ ଅଛି। ଜଷ୍ଟ ଇଣ୍ଟେନ୍ସିଟିକେ ଟିକେ ଇନକ୍ରିଜ୍ କରି କରି ସାଙ୍ଗମାନେ, ସ୍ପିଲ୍କେ ଟିକେ ପୁରା 0 ତକ୍ ରଖିଦେମା। ସ୍ପିଲ୍କେ 0 କରି ସାରିଲା ପରେ ଦେଖୁଥିବ ସାଙ୍ଗମାନେ କି ଆମର ଗ୍ରୀନ୍ ସ୍କ୍ରିନ୍ଟା ଏଛିନି ହଟିଗଲାନ। ତାରପରେ ସାଙ୍ଗମାନେ, ଆମେ ତଲ ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ସାଙ୍ଗମାନେ, ଆମେ ଜଷ୍ଟ ଉପରେ 2 ନମ୍ବରରେ ଟେକ୍ସଟ ଅପସନ୍ ଥିବା ସାଙ୍ଗମାନେ, ଟେକ୍ସଟ ଅପସନ୍କେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ରାଇଟ୍ ସାଇଡ଼୍ ଦି ଟେକ୍ସଟ ଅପସନ୍ ଅଛେ, ସେନ୍କେ ଜଷ୍ଟ ଟ୍ୟାପ୍ କରି କରି ଇ ଜାଗାନ ଆଡ଼୍ ଏ ହେଡ଼ିଂ ବୋଲିକରି ଅପସନ୍ଟେ ଥିବା ସାଙ୍ଗମାନେ, ଜଷ୍ଟ ସେନ୍କେ ଟ୍ୟାପ୍ କରି କରି ଇନ ଆମେ ଇମୋଜି ଏଛିନି ଆଡ଼୍ କର୍ମା। ତ ଇମୋଜିର ଅପସନ୍କେ ଜଷ୍ଟ ଆମେ ଟ୍ୟାପ୍ କର୍ମା ସାଙ୍ଗମାନେ। ଟ୍ୟାପ୍ କରି କରି ଇନୁ ମୋର୍ ଭଲିଆ ତିନ୍ ଚାରିଟା ଇମୋଜି ନେଇଯିବ। ଇମୋଜି ଆଡ଼୍ କରି ସାରିଲା ପରେ ଦୋସ୍ତ ମାନେ, ଉପରେ ରାଇଟ୍ ଚିହ୍ନକେ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଫିର୍ ଇ ଇମୋଜିକେ ଟ୍ୟାପ୍ କରି କରି ସାଙ୍ଗମାନେ, ଆମେ ଏଟାକେ ଆମର୍ ଭିଡ଼ିଓର ଉପରକେ ଟିକେ ଜଷ୍ଟ ନେଇକରି ରଖିଦେମା ଆଉ ଏଟାକେ ଭଲସେ ସେଟ୍ କରିଦେମା। ସେଟ୍ ହେଇ ସାରିଲା ପରେ ଦୋସ୍ତ ମାନେ, ଇ ଜାଗା ଥି ଆମର କଲର୍ ଅପସନ୍ଟେ ଦିଶୁଥିବା, ସେ କଲର୍ ଅପସନ୍କେ ଜଷ୍ଟ ଟ୍ୟାପ୍ କରି କରି ତନୁ ସାଙ୍ଗମାନେ, 3 ନମ୍ବରରେ ସେଡୋ ବୋଲିକରି ଅପସନ୍ଟେ ଦିଶୁଥିବା। ଜଷ୍ଟ ସେଡୋ ନିକେ ଆସିକରି ସାଙ୍ଗମାନେ, ଆମେ ହ୍ୱାଇଟ୍ କଲର୍କେ ଟ୍ୟାପ୍ କରି କରି ସେଡୋକେ ଜଷ୍ଟ ଯେତ୍କିରେ ବି ତୁମେ ରଖବ, ସେ ହିସାବେ ରଖିଦେବ। ରଖିକରି ସାଙ୍ଗମାନେ, ଆମେ ଏଛିନି ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ଆଉ ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇ ତାରକେ ବି ଇ ଭଳିଆ ଘିଚି କରି ଯେତ୍କି ତୁମର ମେନ୍ ଭିଡ଼ିଓ ଲେନ୍ଥ ଅଛେ ସାଙ୍ଗମାନେ, ହେତ୍କି ଦୂର ତକ୍ ଇଟାକେ ବଢ଼େଇ କରି ରଖିଦେମା। ତ ଦୋସ୍ତ ମାନେ, ଇ ଭଳିଆ ଭିଡ଼ିଓ ବନେଇକରି ତୁମେ ବି ତୁମର ଭିଡ଼ିଓକେ ଆଉ ଟିକେ ବେଟର୍ କରିପାରବ। ତ ସାଙ୍ଗମାନେ, ଇନୁ ତୁମର ଏଛିନି ଭିଡ଼ିଓ ରେଡ଼ି ହେଇଗଲାନ। ରେଡ଼ି ହେଇ ସାରିଲା ପରେ ଦୋସ୍ତ ମାନେ, ଭିଡ଼ିଓଟା ଆମର କେନ୍ତା ହେଇଛେ ଯେ ଯୋଉ ଥରେ ଦେଖମା। ତ ସାଙ୍ଗମାନେ, ଯେନ୍ତାକି ଦେଖୁଥିବ, ଏଛିନି ଆମର ଭିଡ଼ିଓଟା ପରଫେକ୍ଟ ବନିଛେ। ତ ଦୋସ୍ତ ମାନେ, ଆଜିର ଇ ଏଡିଟିଂ ଭିଡ଼ିଓ ଟ୍ୟୁଟୋରିଆଲଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ ମୋର୍ ଗୋଟେ ପ୍ୟାରା ସା କମେଣ୍ଟ କରି କରି ମତେ ନିଶ୍ଚୟ ଜଣାବେ। ତାରପରେ ଦୋସ୍ତ ମାନେ, ଏଟାକେ ସେଭ୍ କରବାର୍ ଲାଗି ଆମକୁ ଉପରେ ଏରୋ ଚିହ୍ନାଟେ ଥିବା, ଜଷ୍ଟ ଏରୋ ଚିହ୍ନାକେ ଟ୍ୟାପ୍ କରି କରି ସାଙ୍ଗମାନେ, ରେଜୁଲେସନଟା ରଖିଦେମା 4Kରେ ଆଉ FPSଟା ରଖିଦେମା ସାଙ୍ଗମାନେ 60ରେ। ତାରପରେ ତଲେ ଭାଇବ୍ରେଟ୍ ବୋଲିକରି ଅପସନ୍ଟେ ଥିବା ଦେଖୁଥିବ, ସେଟାକେ ଜଷ୍ଟ ବଢ଼େଇକରି ଆମେ ହାଇ କ୍ୱାଲିଟିରେ ରଖିକରି ସାଙ୍ଗମାନେ, ତଲେ ରାଇଟ୍ ଚିହ୍ନାକେ ଟିକ୍ କରି କରି ଭିଡ଼ିଓକେ ଆମର ଏକ୍ସପୋର୍ଟ ୟା ସେଭ୍ କରି ପକାମା।